ଚିତ୍କାର କରୁଛି ଜେଜେମା, ନାତୁଣୀକୁ ମାଡ଼ି ବସି ଦୁଷ୍କର୍ମ କରିଦେଲା ଏଇ ଟୋକା। ବନ୍ଦ ହେଉନି ରକ୍ତ, ହାଉଳି ଖାଇ ଡାକ ପକାଉଛି ଜେଜେମା। କିଏ ଅଛ, ଦୌଡ଼ି ଆସ, ମୋ ନାତୁଣୀର ସବୁ କିଛି ସାରିଦେଲା। ହଁ ଦର୍ଶକ ବନ୍ଧୁ, ଅନ୍ଧାର ରାତିରେ ଖଟ ଉପରେ ହାଉଳି ଖାଉଛି ଜେଜେମା। ଚିତ୍କାର କରି ଡାକ ପକାଉଛି, କିଏ ଅଛ, ଦୌଡ଼ି ଆସ, ମୋ ନାତୁଣୀକୁ ମାଡ଼ି ବସି ସବୁ ସାରିଦେଲା ଏ ଗାଁର ଭାଡୁଆ ଟୋକା। କିଟକିଟ ଅନ୍ଧାର ରାତିରେ ଜେଜେମା ଟୋକା ଚେହେରା ସିନା ଦେଖିପାରି ନଥିଲା, ହେଲେ ନାତୁଣୀକୁ କିଏ ମାଡ଼ି ବସିଛି ସେଇଟା ସେ ଭଲ ଭାବରେ ଜାଣିପାରୁଥିଲେ। ତେଣୁ ଅନ୍ଧାର ରାତିରେ ହାଉଳି ଖାଇ ଜେଜେମା ଡାକ ପକାଉଥିଲେ। ହେଲେ ବୁଢ଼ୀ ଜେଜେମା ଚିତ୍କାରକୁ ଖାତିର ନକରି ଦେହର ଭୋକ ମେଣ୍ଟାଇବାକୁ ନାତୁଣୀକୁ ଜେଜେମା ପାଖରେ ଦୁଷ୍କର୍ମ କରୁଥିଲେ ଟୋକାମାନେ। ଆଉ ଶେଷରେ ଦେହର ଭୋକ ମେଣ୍ଟାଇବାକୁ ଏତେ ନୃଶଂସ ଭାବରେ ଶାରୀରିକ ସମ୍ପର୍କ ରଖିଲେ ଯେ ନାତୁଣୀ ଯୌନାଙ୍ଗରୁ ବୋହିଲା ଧାର ଧାର ରକ୍ତ। ସବୁଦିନ ଭଳି ସେଦିନ ବି ବୁଢ଼ୀ ଜେଜେମା ପାଖରେ ଶୋଇଥିଲା ନାତୁଣୀ। ଆଉ ନିସ୍ତବ୍ଧ କିଟିମିଟିଆ ଅନ୍ଧାର ରାତିରେ ଘରେ ପଶିଥିଲେ ଟୋକା। ନାତୁଣୀକୁ ଜେଜେମା ପାଖରେ ଦୁଷ୍କର୍ମ କରି କରି ଯୌନାଙ୍ଗରୁ ରକ୍ତ ବାହାର କରିଦେଲା ପରେ ବି ମନ ବୁଝିନଥିଲା ଟୋକାମାନଙ୍କର। ଜେଜେମା ପାଖରୁ ନାତୁଣୀକୁ ଟେକି ନେଇ ଚାଲି ଯାଇଥିଲେ ଘର ପଛପଟେ ଥିବା ଜଙ୍ଗଲ ଆଡ଼କୁ। ଆଉ ତାପରେ କଅଁଳ ଶରୀରକୁ ଝୁଣି ପକାଇଥିଲେ। ଅନ୍ଧାର ରାତିରେ ଦେହର ଭୋକ ମେଣ୍ଟାଇ ନାତୁଣୀର ଅବସ୍ଥା ସାଂଘାତିକ କରିଦେଲେ। ପରେ ସକାଳୁ ଜେଜେମାର ଚିତ୍କାର ଶୁଣି ଗାଁ ଲୋକେ ଉଠି ଆସିବା ପରେ ଘର ପାଖ ଜଙ୍ଗଲରୁ ମିଳିଥିବା ନାତୁଣୀର କ୍ଷତବିକ୍ଷତ ଘାଇଲା ଶରୀର। ଆଉ ଗାଁ ଲୋକେ ଦେଖିଥିଲେ ନାତୁଣୀର ଯୌନାଙ୍ଗରୁ ବହୁଥିଲା ରକ୍ତ। ତେବେ ଲୋକଲଜ୍ଜା ଭୟରେ ଏହି ଘଟଣାକୁ ଘରେ ଲୋକେ ଚାପି ଦେଇଥିଲେ। 2 ଦିନ ପରେ ନାତୁଣୀ ଯୌନାଙ୍ଗରୁ ରକ୍ତ ବୋହି ବୋହି ନାତୁଣୀ ଅସୁସ୍ଥ ହୋଇ ପଡ଼ିବା ପରେ ଘରେ ଲୋକ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନାତୁଣୀର ମୃତ୍ୟୁ ହୋଇଥିଲା। ଆଉ ପୋଲିସ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ମଧ୍ୟପ୍ରଦେଶର ଏକ ଜିଲ୍ଲାରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଚହଳ ପଡ଼ିଛି। ରିପୋର୍ଟ, ନିରପେକ୍ଷ।